ନମସ୍କାର ସମସ୍ତଙ୍କୁ, ମୋର ଏକେ ଓଡ଼ିଆ ରେସିପିକୁ ସ୍ୱାଗତ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି, ବହୁତ ସହଜ ପ୍ରଣାଳୀରେ 2-3 ମିନିଟ୍ ସମୟରେ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନେବେ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଆଜି ଆମେ ବନେଇବା କଦଳୀ ବାଇଗଣ ଛୁଇଁ ମସଲା ଭଜା। ସେଥିପାଇଁ ମୁଁ ନେଇଛି ମିକ୍ସ ମସଲା, ପିଆଜ, ତେଲ, ଟମାଟୋ କାଟିକି ରଖିଦେଇଛି, ଲୁଣ, ବାଇଗଣ 2ଟା, କଦଳୀ, ଛୁଇଁ ତାକୁ କାଟିକି ଧୋଇକି ଭଲ ଭାବରେ ରଖିନେଇଛି। ଆମେ କ'ଣ କରିବା, ତାକୁ ଗୋଟେ ପାତ୍ରରେ ନେଇକି ଅଳ୍ପ କିଛି କର୍ଣ୍ଣଫ୍ଲାୱାର ଗୋଳେଇକି ଆମେ ତାକୁ ଛାଣିକି ଅଳ୍ପ ରଖିବା। କର୍ଣ୍ଣଫ୍ଲାୱାର ଆଉ ଆମର ଲୁଣ, ମସଲା ସବୁ ପକାଇକି ତାକୁ ରଖିଦେଇଛି ଗୋଳେଇକି। ତାକୁ ଆମେ ନର୍ମାଲ ଛାଣିବା ଟିକେ। ମୁଁ ଗ୍ୟାସ୍ ଅନ୍ କରିକି ତେଲ ନେଇଯାଇଥିଲି, ତେଲ ତାତି ଆସିଲାଣି। ଦେଖନ୍ତୁ, ଆମର ଏହିପରି ଭାବରେ ସବୁ ଆମେ ଛାଣି ରଖିବା। ସବୁ ମୁଁ ଛାଣିକି ଏବେ ରଖିଦେଇଛି। ଗ୍ୟାସ୍ ଅନ୍ କରିକି ମୁଁ ତେଲ ନେଇଯାଇଛି କରେଇରେ। କରେଇ ଗରମ ହେଇ ଆସିଲାଣି, ତେଲ ବି ଗରମ ହେଇ ଆସିଲାଣି। ସେଥିରେ ଆମେ ପିଆଜକୁ ଆଡ଼୍ କରିବା। ଆମର ସୋରିଷ ଭଲ ଭାବରେ ଫୁଟି ଯାଇଛି। କଞ୍ଚା ଲଙ୍କା 2ଟା ଆଡ଼୍ କରିନେବା। ପିଆଜ, ଅଦା ରସୁଣ ଛେଚା ମୁଁ ଆଡ଼୍ କରିନେଇଛି। ତାକୁ ଭଲ ଭାବରେ 10ରୁ 15 ସେକେଣ୍ଡ ଘାଣ୍ଟି ନେବା। ପିଆଜକୁ ବେଶୀ ସମୟ ଲାଲ କରିବାକୁ ଦେବେନି। କିନ୍ତୁ ପିଆଜ ଆମର ହେଇଯାଇଛି। ଆମେ ଟମାଟୋକୁ ଆଡ଼୍ କରିବା। ଟମାଟୋ ଆଡ଼୍ କରିଦେଇଛେ। ତାକୁ କିଛି ସମୟ ଆମେ 10ରୁ 15 ସେକେଣ୍ଡ ଭାଜି ନେବା। ପିଆଜ, ଅଦା ରସୁଣ ସହିତ ଟମାଟୋ ଆମର ମିକ୍ସ ହେଇସାରିଛି। ଆମେ ରଖିଥିଲେ ଯେଉଁ ମସଲାକୁ ଆଡ଼୍ କରିନେବା। ମୁଁ ମସଲା ଆଡ଼୍ କରିନେଇଛି। ଆମେ ଯେଉଁ ଛାଣିଥିଲେ, ଗୋଳେଇକି ରଖିଥିଲେ, ସେଥିରେ ଆମେ ଲୁଣ ପକାଇଥିଲେ ଛୁଇଁ, କଦଳୀ, ବାଇଗଣରେ। ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ମସଲାକୁ ଦେଖିକି। ତାକୁ ଆମେ 10ରୁ 15 ସେକେଣ୍ଡ ତାକୁ ମିକ୍ସ କରିନେବା। ଭଲରେ ଆମର ମସଲା ମିକ୍ସ ହେଇସାରିଛି। ଆମେ ଯେଉଁ ରଖିଥିଲେ ଛାଣିକି, ତାକୁ ଆମେ ସେଥିରେ ଆଡ଼୍ କରିନେବା। ତାକୁ ଭଲ ଭାବରେ 10ରୁ 15 ସେକେଣ୍ଡ ମିକ୍ସ କରିବା। ଭଲରେ ମସଲା ସହିତ ମିକ୍ସ ହେଇଯାଇଛି। ସେଥିରେ ଆମେ ହାଫ୍ ଗିନା ପାଣି ଆଡ଼୍ କରିବା, ଅଳ୍ପ। ତାକୁ ମିକ୍ସ କରିବା। ପାଣି ଆମେ ଆଡ଼୍ କରିଦେଇଛେ। ଆମେ 2 ମିନିଟ୍ ତାକୁ ଘୋଡ଼େଇ ନେବା ମିଡ଼ିୟମ୍ ଫ୍ଲେମ୍ ଦେଇକି। 2 ମିନିଟ୍ ପରେ ଆମେ କାଢ଼ି ନେଇଛେ ଘୋଡ଼ଣୀକୁ। ଆମେ ଟିକେ ଚିକେନ୍ ମସଲା ସେଥିରେ ଆଡ଼୍ କରିନେବା। ଗ୍ୟାସ୍କୁ ଅଫ୍ କରିନେବା। ପ୍ଲେଟ୍କୁ କାଢ଼ିବା। ବହୁତ ସହଜ ପ୍ରଣାଳୀରେ ଆମର ହେଇଯାଇଛି ଛୁଇଁ, ବାଇଗଣ, କଞ୍ଚା କଦଳୀ ଭଜା ବା କଷା। ଆପଣମାନେ ବି ଏମିତି ଘରେ ଥରେ ବନେଇକି ଖାଆନ୍ତୁ। ରୁଟିରେ ଭଲ ଲାଗିବ, ଗରମ ଭାତରେ ବି ଭଲ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି। ରହୁଛି, ନମସ୍କାର।